ହେ ଏଭ୍ରିୱାନ୍, ସ୍ମାଇଲ୍। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ସକାଳୁ ଠାକୁର ପୂଜା ସାରି ମୁଁ ଏବେ ଲଞ୍ଚ ବି ବନେଇ ଦେଇଛି ଆଉ କିଛି ବ୍ରେକଫାଷ୍ଟ ବି ବନେଇ ଦେଇଛି। ଯୋଉଦିନ ଆମ ଘରେ ଡାଲମା ହବାର ଥାଏ, ସେଦିନ ମୁଁ ବ୍ରେକଫାଷ୍ଟରେ ଉପମା ବନେଇ ଦିଏ। ଉପମା ଆଉ ଡାଲମା ସମସ୍ତେ ଖାଇଥାନ୍ତି। ଆଜି ଯେହେତୁ ଡାଲମା, ସେଥିପାଇଁ କି ମୁଁ ଦହି ବାଇଗଣ ବନେଇ ଦେଇଥିଲି ଆଉ ପରିବା ସବୁ କାଟିକି ରଖିଦେଇଥିଲି ଭଜା ଭାଜିବା ପାଇଁ। ଗରମ ଗରମ ଭଜା ହବ, ଖିଆ ହବ। ହବି ଯେ ଏବେ ଜିମ୍ରୁ ଆସିଲେ ଆଉ ଆସିକି ଦେଖିଲେ ତ ଗାଈ ମାନେ ଗୋବର ଘର ସାରା ଏମିତି ପଡ଼ିଯାଇଛି। ତ ସେଥିପାଇଁ ସେ ଆଗ ଆସିକି ପାଇପ୍ ଲଗେଇକି ଗୋବର ସବୁ ସଫା କରୁଛନ୍ତି। ଆମର ମାନେ ଯୁଗାଡୁ ଜିନିଷ ଦେଖନ୍ତୁ, ମୁଁ କଣ କରୁଛି ନା, କଫି ଡବାରୁ କଫି ସରିଗଲା ପରେ ସେଥିରେ ଆମର ଚା ପତି ପଶୁଛି। ଏବେ ମୁଁ ଆମର ବଡ ଭାଇଙ୍କ ପାଇଁ ବନଉଛି ଚା। ତ ସମସ୍ତେ ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ମୁଁ କ୍ଷୀରରେ ଚା ବନେଇ ଦେଇଥିଲି। ଏଇଠି ମମିଜି କଣ ମନ୍ଦିର ଯାଇଥିଲେ, ଭୋଗ ଆଣି ମୋତେ ଦଉଛନ୍ତି ପାଇବା ପାଇଁ। ଆଜିର ମାନେ ବ୍ରେକଫାଷ୍ଟ ତ ବନେଇ ଦେଇଥିଲା, ଲଞ୍ଚ ବି ମୁଁ କିଛି ବନେଇ ଦେଇଥିଲି। ତ ମୁଁ ଚା ବନଉଛି। ଚା ବନେଇ ସାରିଲା ପରେ ଆଉ ଯାହା ଲଞ୍ଚ ମେନୁ ବାକି ଅଛି, ସେଗୁଡ଼ା ସବୁ ବନେଇବି। ବଡ଼ ଭାଇ ଆସିଥିଲେ, ଲଞ୍ଚ କଲେନି, ପଳେଇଲେ। ଆଉ ଗଲାବେଳେ ମୋତେ ହାତରେ 2000 ଟଙ୍କା ଦେଇ ଦେଇଗଲେ। ମୋର ଆଜି 2000 ଟଙ୍କା ପ୍ରଫିଟ୍। ଏବେ ମୁଁ ଅରୁଆ ଭାତ ଗାଳିବା ପାଇଁ ଯାଉଛି। ମାନେ ଅରୁଆ ଭାତ ଛଣା ହୁଏ, କିନ୍ତୁ ଆମର ଅଳ୍ପ ବସିଥିଲା, କିନ୍ତୁ ମୁଁ ଏତେ ସୁନ୍ଦର ଭାବରେ ଅରୁଆ ଭାତ ସେଟା ବନେଇଥିଲି। ଆଗ ଗରମ ପାଣି ଫୁଟିଗଲା, ତାପରେ ଟିକେ ଲୁଣ ପକେଇକି ଚାଉଳ ପକେଇଥିଲି ଆଉ ବହୁତ ସୁନ୍ଦର ଭାତ ହେଇଥିଲା ଆମର। ତାପରେ ମୁଁ ଯାହା ସବୁ ଭେଜିଟେବଲ୍ସ ସବୁ କାଟିକି ରଖିଥିଲି, ତ କଡ଼େଇ ଗରମ କରିକି ତାକୁ ପକେଇକି ସୁନ୍ଦର ଭାବରେ ଭାଜି ଦେଇଥିଲି। ଆଜିର ଲଞ୍ଚ ବି ଆମର ବହୁତ ହି ସୁନ୍ଦର ହେଇଥିଲା। ଭାତ, ଡାଲମା, ଦହି ବାଇଗଣ ଆଉ ଭଜା ସମସ୍ତେ ଖାଇ ଦେଇଥିଲୁ। କି ଶୋଇକି ଉଠିଲା ପରେ ହବିଜି ଏଠି ବସିକି ତାଙ୍କ ଲ୍ୟାପଟପ୍ରେ ଅଫିସ୍ ୱାର୍କ କରୁଛନ୍ତି। ତାପରେ ମୁଁ ଏବେ ଆସିଗଲି। ଏବେ ଯିବି, ଫ୍ରେଶ୍ ହେଇକି ଆସିବି, କାରଣ ତାପରେ ଆମର ସନ୍ଧ୍ୟା ଦେବାର ଅଛି। ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି, ସନ୍ଧ୍ୟା ଲୁଗା ପିନ୍ଧିଲି। ଏବେ ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁ। ତାପରେ ଇଭିନିଂରେ ଖିଆପିଆ କରିସାରିଲା ପରେ ଏବେ ମୁଁ ଆସିଗଲି ରାତିର ଡିନର ବନେଇବା ପାଇଁ। ରାତିର ଡିନର ତ ଆମର ସବୁବେଳେ ସମସ୍ତେ ଖାଆନ୍ତି ରୁଟି। Bye bye, good night, thank you.